ସରିଛି ରାହୁଲ ଏବଂ ଆଥିୟାଙ୍କ ବିବାହ। ବିବାହ ପରେ ଏବେ ହନିମୁନକୁ ନେଇ ଚର୍ଚ୍ଚା। ଜାଣନ୍ତୁ ହୋନିମୁନ୍ ମନାଇବାକୁ ଯିବେ କୁଆଡ଼େ? ଦୀର୍ଘଦିନର ପ୍ରତୀକ୍ଷା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ତଥା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା ସେଟ୍ଟୀ ଏବଂ କ୍ରିକେଟର କେ ରାହୁଲ। ଦୀର୍ଘ ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ସୁନୀଲଙ୍କ ଖଣ୍ଡାଲାସ୍ଥିତ ଫାର୍ମ ହାଉସରେ ଝିଅ ଆଥିୟାଙ୍କର କ୍ରିକେଟର କେ ରାହୁଲଙ୍କ ସହ ବିବାହ ହୋଇଛି। ତେବେ ସେମାନଙ୍କ ବିବାହ ସରିବା ମାତ୍ରେ ହନିମୁନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ସେଲିବ୍ରିଟି ଦମ୍ପତି ନିଜର ହୋନିମୁନ୍ ମନାଇବାକୁ କୁଆଡେ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଜାଣିବାକୁ ମିଳିଛି ଯେ ଉଭୟ ପତି ପତ୍ନୀ ନିଜର ବ୍ୟସ୍ତତା ସକାଶେ ଏବେ ସେମାନଙ୍କ ହନିମୁନକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ସେମାନେ ସେମାନଙ୍କ ହୋନିମୁନ୍ ଯୋଜନା ମେ ମାସରେ କରିପାରନ୍ତି ବୋଲି ସୂଚନା ମିଳିଛି। ଏହାର କାରଣ ହେଉଛି କେ ରାହୁଲ ପୂର୍ବରୁ ହିଁ ନିଜର କାମକୁ ନେଇ ସିଡ୍ୟୁଲ ପ୍ରସ୍ତୁତ କରିଦେଇଛନ୍ତି। ଆପଣ ଜାଣିଥିବେ ଯେ କେ ରାହୁଲ ଆସନ୍ତା ଫେବୃଆରୀ ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି ସ୍ଥିର ହୋଇଛି। ଏହି ସିରିଜ ପାଇଁ ବିସିସିଆଇ ଟିମ୍ର ଘୋଷଣା କରିସାରିଛି। ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରୁ 13 ତାରିଖ ମଧ୍ୟରେ ନାଗପୁରରେ ଖେଳାଯିବାକୁ ଅଛି। ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ଟେଷ୍ଟ ମ୍ୟାଚ୍ ପରେ ରାହୁଲଙ୍କ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବି ଖେଳିବାର ଅଛି। ଏସବୁ ଦେଖିଲେ ଜଣାପଡୁଛି ଯେ ରାହୁଲ ଆଗାମୀ ମେ ମାସ ସୁଦ୍ଧା ଆଦୌ ବି ଫାଙ୍କା ନାହାନ୍ତି।